ଖାଇବା ସମୟରେ ଆପଣ ମଧ୍ୟ ଛିଙ୍କନ୍ତି କି? କେଉଁ ସମୟରେ ଛିଙ୍କିଲେ ଶୁଭ ହୋଇଥାଏ ଏବଂ କେଉଁ ସମୟରେ ଛିଙ୍କିଲେ ଅଶୁଭ ହୋଇଥାଏ, ଜାଣନ୍ତୁ ଏହି ଭିଡ଼ିଓରେ। ନମସ୍କାର ବନ୍ଧୁଗଣ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ବନ୍ଧୁଗଣ, ବେଳେବେଳେ ଛିଙ୍କିବା ମାତ୍ର ଅଶୁଭ ହୋଇନଥାଏ, ଏହା ବେଳେବେଳେ ଶୁଭ ବୋଲି ମଧ୍ୟ ପ୍ରମାଣିତ ହୁଏ। ଆସନ୍ତୁ ଜାଣିବା ଛିଙ୍କିବା ଦ୍ୱାରା ହେଉଥିବା ଶୁଭ ଏବଂ ଅଶୁଭ ସଂକେତ ବିଷୟରେ। ହିନ୍ଦୁ ଧର୍ମରେ ଅନେକ ପ୍ରକାରର ବିଶ୍ୱାସ ରହିଛି, ଯାହା ଶତାବ୍ଦୀ ଧରି ଚାଲି ଆସୁଛି। ଲୋକମାନେ ଆଜି ମଧ୍ୟ ଏହି ବିଶ୍ୱାସକୁ ଅନୁସରଣ କରିଆସୁଛନ୍ତି। ସେମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ଛିଙ୍କିବା ବିଷୟରେ। ପ୍ରାଚୀନ କାଳରୁ ଏହାକୁ ଅଶୁଭ ବୋଲି କୁହାଯାଏ। ବିଶ୍ୱାସ କରାଯାଏ ଯେ ଯଦି କେହି ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ବାହାରକୁ ଯିବାବେଳେ ଛିଙ୍କନ୍ତି, ତେବେ ଏହା ଅଶୁଭ ବୋଲି ଧରାଯାଏ। ଯଦି କୌଣସି କାମ ଆରମ୍ଭ କରିବା ପୂର୍ବରୁ ଯଦି କେହି ଛିଙ୍କି ଦିଅନ୍ତି, ତେବେ ଏହା ମଧ୍ୟ ଅଶୁଭ ବୋଲି ଧରାଯାଏ। କିନ୍ତୁ ଆସନ୍ତୁ ଆପଣଙ୍କୁ କହିବା ଯେ ବେଳେବେଳେ ଛିଙ୍କିବା ଏକ ଅଶୁଭ ସଂକେତ ହୋଇନଥାଏ, ବେଳେବେଳେ ଏହା ଶୁଭ ବୋଲି ମଧ୍ୟ ପ୍ରମାଣ କରିଥାଏ। ଛିଙ୍କିବା ସହିତ ଜଡ଼ିତ ଶୁଭ ଏବଂ ଅଶୁଭ ସଂକେତ ବିଷୟରେ ଆସନ୍ତୁ ଜାଣିବା। ନମ୍ବର 1, କୌଣସି କାମ ପୂର୍ବରୁ ଛିଙ୍କିବା ଶୁଭ ନା ଅଶୁଭ? ଶକୁନ ଶାସ୍ତ୍ର ଅନୁଯାୟୀ ଯଦି ଆପଣ ଘରୁ ବାହାରକୁ ଯିବାବେଳେ ଛିଙ୍କି ଦିଅନ୍ତି, ତେବେ ଏହା ଅଶୁଭ ବୋଲି ଧରାଯାଏ। କିନ୍ତୁ ଯଦି ଆପଣଙ୍କୁ ଏକରୁ ଅଧିକ ଥର ଛିଙ୍କ ଆସେ, ତେବେ ଏହା ଏକ ଭଲ ସଂକେତ ଭାବରେ ବିବେଚନା କରାଯାଏ। ଏକାଧିକ ଥର ଛିଙ୍କିବା ଅର୍ଥ ହେଉଛି ଆପଣଙ୍କର କିଛି କାମ ସହଜରେ ହୋଇଯିବ। ଅନ୍ୟପଟେ ଯଦି ଆପଣ ସମ୍ପର୍କୀୟଙ୍କ ଘର କିମ୍ବା କୌଣସି କାମ ପାଇଁ ବାହାରକୁ ଯାଉଛନ୍ତି ଏବଂ ସେତେବେଳେ ଆପଣଙ୍କ ବାମ ପଟରୁ ଛିଙ୍କିବା ଶବ୍ଦ ଶୁଣନ୍ତି, ତେବେ ଏହାର ଅର୍ଥ ହେଉଛି ଆପଣ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ଯାଉଛନ୍ତି। ନମ୍ବର 2, ଶ୍ମଶାନରେ ଛିଙ୍କିବାର ଅର୍ଥ କ'ଣ ହୋଇଥାଏ? ଯଦି କୌଣସି ବ୍ୟକ୍ତି ଶ୍ମଶାନ ଘାଟ କିମ୍ବା କୌଣସି ଦୁର୍ଘଟଣା ସ୍ଥଳରେ ଛିଙ୍କନ୍ତି, ତେବେ ଏହା ଶୁଭ ବୋଲି ବିବେଚନା କରାଯାଏ। ଅନ୍ୟପଟେ ଯଦି ଆପଣ କିଛି ଶୁଭ କାମ ପାଇଁ ବାହାରକୁ ଯାଉଛନ୍ତି ଏବଂ କୌଣସି ଗାଈ ଆସି ଛିଙ୍କୁଛି, ତେବେ ବୁଝିଯାଆନ୍ତୁ ଯେ ଆପଣଙ୍କର କାର୍ଯ୍ୟ ନିଶ୍ଚିତ ଭାବରେ ସଫଳ ହେବ। ନମ୍ବର 3, ଗାଧୋଇବା ସମୟରେ ଛିଙ୍କିଲେ ଶୁଭ କିମ୍ବା ଅଶୁଭ? ଶକୁନ ଶାସ୍ତ୍ର ଅନୁଯାୟୀ ଯଦି ଆପଣ ଗାଧୋଇବା ସମୟରେ ଛିଙ୍କନ୍ତି, ତେବେ ବୁଝିଯାଆନ୍ତୁ ଯେ ଆପଣଙ୍କର ପୁରା ଦିନ ବହୁତ ଭଲ ରହିବ। ଅନ୍ୟପଟେ ଯଦି ଆପଣଙ୍କ ଟଙ୍କା ଗଣିବା ସମୟରେ ଯଦି ଆପଣ ଏକାଧିକ ଥର ଛିଙ୍କି ଦିଅନ୍ତି, ତେବେ ବୁଝିଯାଆନ୍ତୁ ଯେ ଆପଣଙ୍କୁ ଏଥିରୁ ଧନ ଲାଭ ହେବ। ନମ୍ବର 4, ଖାଇବା ସମୟରେ ଛିଙ୍କିବା ଶୁଭ କି ଅଶୁଭ? ଶଗୁନ ଶାସ୍ତ୍ର ଅନୁସାରେ ଯଦି ଆପଣ ଖାଇବା ସମୟରେ ଛିଙ୍କି ଦିଅନ୍ତି, ତେବେ ଏହା ଅଶୁଭ ବୋଲି ବିବେଚନା କରାଯାଏ। ଯଦି ଏମିତି ହୁଏ, ତେବେ କିଛି ସମୟ ପରେ ଖାଆନ୍ତୁ। ଅନ୍ୟପଟେ ଯଦି ଜଣେ ରୋଗୀ ଔଷଧ ଖାଉଛନ୍ତି ଏବଂ ସେ ସେହି ସମୟରେ ଛିଙ୍କନ୍ତି, ତେବେ ଏହା ଏକ ଶୁଭ ସଂକେତ ଭାବରେ ବିବେଚନା କରାଯାଏ। ଏହାର ଅର୍ଥ ହେଉଛି ରୋଗୀ ଶୀଘ୍ର ସୁସ୍ଥ ହେବାକୁ ଯାଉଛନ୍ତି। ତ ବନ୍ଧୁଗଣ, ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭକ୍ତିରେ କମେଣ୍ଟ ବକ୍ସରେ ଲେଖନ୍ତୁ ହର ହର ମହାଦେବ। ଧନ୍ୟବାଦ।